ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ସାଜିଛି ଏବଂ ସ୍ଥାଣୁ ପାଲଟି ଯାଇଛି। ଆଜି ବିଜେଡ଼ିରେ ସେଇଠି ବିଜେଡ଼ିର ତାଙ୍କର ମେଜରିଟି ଥିବାରୁ ନା ସେମାନେ କିଛି କାମ ହେବାକୁ ଦେଉଛନ୍ତି, ନା କିଛି ଡେଭଲପମେଣ୍ଟ କାମ ହେବାକୁ ଦେଉନାହାନ୍ତି। ଆଉ ପ୍ରିଭିୟସ୍ ତାଙ୍କର ଟାଇମ୍ରେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି, ସେଟା କହିଲେ ନ ସରେ, ଗୋଟେ ବହି ଲେଖି ହେବ ତା ଉପରେ। ଆମେ ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇକିନା ମାନନୀୟ ଜିଲ୍ଲାପାଳଙ୍କ ପାଖେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ କି ତା'ର ପ୍ରପର୍ ଶୁଣାଣି ହେଉ, ପ୍ରପର୍ ତଦନ୍ତ ହେଉ, ଆଉ ଏମାନଙ୍କୁ ନିଜ ପଦରୁ ବରଖାସ୍ତ କରାଯାଉ ଆଉ ଏମାନଙ୍କୁ ଜେଲ୍ ପଠାଯାଉ। ମୁଁ କେତେଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କର ପବ୍ଲିକ୍ ଟଏଲେଟ୍, 77ଟା ପବ୍ଲିକ୍ ଟଏଲେଟ୍ ଝାରସୁଗୁଡ଼ାରେ କରାହେଇଛି। ପର୍ ଟଏଲେଟ୍ରେ ସେମାନଙ୍କ ଦୁର୍ନୀତି 75,000 ଟଙ୍କା, ଆରାଉଣ୍ଡ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର, ଗଭର୍ଣ୍ଣମେଣ୍ଟ ରେଟ୍ରେ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ସେମାନେ ପବ୍ଲିକ୍ ଟଏଲେଟ୍ରେ ଖାଲି କରିଛନ୍ତି। ଏସ୍ପିରେସନାଲ୍ ଟଏଲେଟ୍, ସେଇଥିରେ ତାଙ୍କର ଦୁର୍ନୀତି ଆରାଉଣ୍ଡ 60 ଲକ୍ଷ ଟଙ୍କାର। ଆପଣଙ୍କର park in front of collector office ସାମ୍ନାରେ ଯେଉଁ ପାର୍କ କରାହେଇଛି, ତା'ର ଆଇଏଲ୍ଡବ୍ଲ୍ୟୁରୁ ଏପ୍ରୁଭାଲ୍ ନ ନେଇକିନା ସେମାନେ କାମ କରିଦେଇଥିଲେ। ତାପରେ ପରେ କାମ ହେଲା ପରେ ଆଇଏଲ୍ଡବ୍ଲ୍ୟୁରୁ ଏପ୍ରୁଭାଲ୍ ଆସିଛି। ଆପଣଙ୍କର ଝାରସୁଗୁଡ଼ା ଯେଉଁ ଏଲ୍ଇଡି ବୋର୍ଡ଼ ଲାଗିଛି, ଆପଣଙ୍କର ଆରାଉଣ୍ଡ 20ଟା ଏଲ୍ଇଡି ବୋର୍ଡ଼ ଲାଗିଛି। ଆମ 10 ଲକ୍ଷ, 8ରୁ 9 ଲକ୍ଷ ଟଙ୍କାର ପର ଏଲ୍ଇଡି ବୋର୍ଡ଼ ରେଟ୍ ହେବା କଥା, ସେଇଟା କିନ୍ତୁ ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ପରଚେଜ୍ କରାହେଇଛି। ଏରାଉଣ୍ଡ ସେଥିରେ 1 କୋଟି 20 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆପଣଙ୍କର ଯେଉଁ ଫଗିଂ ମେସିନ୍, ଫଗିଂ ମେସିନ୍ରେ ଆପଣଙ୍କର ସେ ଯେଉଁ ଗାଡ଼ି ଆସେ, ସେ ଗାଡ଼ିର ରେଟ୍ ଆପଣଙ୍କର 4 ଲକ୍ଷ ଟଙ୍କା, ଫଗିଂ ମେସିନ୍ର ରେଟ୍ 2 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାରେ ତାଙ୍କର କାମ ହେଇଯିବା କଥା, ସେ ମେସିନ୍ ଗୁଡ଼ାକୁ 16 ଲକ୍ଷ ଟଙ୍କା ହିସାବରେ କିଣା ହେଇଛି। ଆରାଉଣ୍ଡ 10ଟା ଗାଡ଼ି, 60 ଲକ୍ଷ ଟଙ୍କାର ଦୁର୍ନୀତି ସିଧା ସିଧା ସେଇଠି କରାହେଇଛି। ଆପଣଙ୍କର ଆଉ ବହୁତ ଜିନିଷ ଅଛି ଆଜ୍ଞା, ସେଇଟା କ'ଣ କହିବା, ଆମେ ସବୁ ଜିନିଷ ଆପଣଙ୍କୁ ଦେଇଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଗୋଟେ କହିବାକୁ ଚାହୁଁଛି। ଆରେ, ସବୁଥିରେ ଦୁର୍ନୀତି କଲେ କଲେ, ନିଜ ବାପାଙ୍କର ଷ୍ଟାଚ୍ୟୁ ବନାଇନା ବି ଦୁର୍ନୀତି କରିଛନ୍ତି। ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଝାରସୁଗୁଡ଼ାରେ ଦୁଇଟା ଷ୍ଟାଚ୍ୟୁ ତାଙ୍କର ନିର୍ମାଣ ହେଇଥିଲା। କେଉଁ ମାର୍ବଲ ପଥରରେ ସେମାନେ ଷ୍ଟାଚ୍ୟୁ ବନେଇଲେ ଯେ ତା'ର ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ସେମାନେ ଖର୍ଚ୍ଚ କରିଛନ୍ତି? ପ୍ଲସ୍ ମ୍ୟୁନିସିପାଲିଟିର କୌଣସି ପ୍ରୋଭିଜନ୍ ନାହିଁ କି ଆପଣ କୌଣସି ଷ୍ଟାଚ୍ୟୁରେ ପଇସା ଖର୍ଚ୍ଚ କରିପାରିବେ। କେଉଁ ରୁଲ୍ ହିସାବରେ ସେମାନେ ମ୍ୟୁନିସିପାଲିଟିର ପଇସା ଏଇ ଷ୍ଟାଚ୍ୟୁରେ ଖର୍ଚ୍ଚ କଲେ? ଏଇସବୁ ଜିନିଷ ଆମର ଦାବି ଅଛି, ଏସବୁ ଜିନିଷରେ ପ୍ରପର୍ ଇନକ୍ୱାରି ହେଉ। ଚେୟାରମ୍ୟାନ୍କୁ ପ୍ରପର୍, ସେ ଆଗରୁ ତ ସେ ମଶା ତେଲ ଦୁର୍ନୀତିରେ ଅଲରେଡ଼ି ବେଲ୍ରେ ଅଛନ୍ତି, ତାଙ୍କୁ ବରଖାସ୍ତ କରାହେଉ। ଆଉ କେତେ ଟଙ୍କାର ପିସି ସେ ଖାଇଛନ୍ତି ଆଉ କେତେ ଟଙ୍କାର ପିସି ନିଜ ହାଇକମାଣ୍ଡକୁ ପଠାଇଛନ୍ତି, ତାଙ୍କ ଦିଦିଙ୍କ ପାଖକୁ କେତେ ଟଙ୍କାର ପିସି ଯାଇଛି, ପ୍ରପର୍ ଇନକ୍ୱାରି ହେବା କଥା ଆଉ ସମସ୍ତେ ଜେଲ୍ ଯିବା କଥା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର ୱାନ୍ ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।